ବୁଡ଼ିଯିବ ସମୁଦ୍ର ଉପକୂଳରେ ଥିବା ସହର। ଦେଶରେ ଉପକୂଳବର୍ତ୍ତୀ 12ଟି ସହର ପ୍ରତି ଆଗକୁ ଭୀଷଣ ବିପଦ। ସମ୍ଭାବ୍ୟ ବିପଦ ଥିବା ଭାରତର ଏହି ସବୁ ସହର ଭିତରେ ରହିଛି ପାରାଦୀପ। ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା ଆଉ ଏକ ଭୟଙ୍କର ଆକଳନ କରିଛି। ନାସା ଆଶଙ୍କା କରୁଛି ଯେ ଜଳବାୟୁ ପରିବର୍ତ୍ତନକୁ ଠିକଣା ସମୟରେ ରୋକା ନଗଲେ ଚଳିତ ଶତାବ୍ଦୀ ଶେଷ ବେଳକୁ ଭାରତର ଉପକୂଳରେ ଥିବା 12ଟି ସହର ପ୍ରତି ଭୀଷଣ ବିପଦ ରହିଛି। ସମୁଦ୍ର ପତନ ଯେପରି ବଢୁଛି, ସେହି ଦୃଷ୍ଟିରୁ ଭାରତର 12ଟି ସହର 3 ଫୁଟ ପର୍ଯ୍ୟନ୍ତ ସାଗର ପାଣିରେ ବୁଡ଼ିଯିବ। ଏହି ସହର ମଧ୍ୟରେ ପାରାଦୀପ ସହିତ ମୁମ୍ବାଇ, ଚେନ୍ନାଇ, କୋଚି, ବିଶାଖାପାଟଣା, ଖିଦିରପୁର, ତୁତିକୋରିନ୍, ମାଙ୍ଗାଲୋର, ମାର୍ମାଗାଓ, ଓଖା, କାଣ୍ଡଲା ଏବଂ ଭାଉନଗର ରହିଛି। ଜାତିସଂଘର ଜଳବାୟୁ ପରିବର୍ତ୍ତନ ସଂକ୍ରାନ୍ତ ଅନ୍ତଃ ସରକାରୀ କମିଟି ଆଇପିସିସିର ରିପୋର୍ଟକୁ ଆଧାର କରି ଉପଗ୍ରହ ଏବଂ ଅନ୍ୟାନ୍ୟ ସାଧନର ଉପଯୋଗରେ ନାସା ଭାରତ ସମ୍ପର୍କରେ ସମ୍ଭାବ୍ୟ ସ୍ଥିତିର ସ୍ୱତନ୍ତ୍ର ବିଶ୍ଳେଷଣ କରିଛି। ସେପଟେ ଆଇପିସିସିର ରିପୋର୍ଟରେ କୁହାଯାଇଛି ଯେ ସମଗ୍ର ବିଶ୍ୱରେ ସମୁଦ୍ର ପତନ ଯେତିକି ବୃଦ୍ଧି ପାଉଛି, ତାହା ତୁଳନାରେ ଏସିଆ ମହାଦେଶରେ ଅଧିକ ବଢୁଛି। 2050 ସୁଦ୍ଧା ସମୁଦ୍ରର ଜଳପତନ ପ୍ରତି 6ରୁ 9 ବର୍ଷ ଭିତରେ ନିୟମିତ ବୃଦ୍ଧି ପାଉଥିବା ଦେଖିବାକୁ ମିଳିଛି। ବର୍ତ୍ତମାନର ପ୍ରାରମ୍ଭିକ ଆକଳନ ଅନୁଯାୟୀ ଶତାବ୍ଦୀର ଶେଷ ବେଳକୁ ପାରାଦୀପରେ ସମୁଦ୍ର ପତନ 1.93 ଫୁଟ ବୃଦ୍ଧି ପାଇବ। ସେହିପରି ମୁମ୍ବାଇରେ 1.9, ଚେନ୍ନାଇରେ 1.87 ଏବଂ ବିଶାଖାପାଟଣାରେ 1.77 ଫୁଟ ବୃଦ୍ଧି ଆକଳନ କରାଯାଇଛି। ଗୋଟିଏ ପଟେ ସମୁଦ୍ର ପତନରେ କ୍ରମାଗତ ବୃଦ୍ଧି ଏବଂ ଅନ୍ୟପଟେ ହିମାଳୟରେ ଗ୍ଲାସିୟର ତରଳିବା ଫଳରେ 100 କୋଟି ଲୋକ ପ୍ରଭାବିତ ହେବେ ବୋଲି ବିଶେଷଜ୍ଞମାନେ ଆଶଙ୍କା ବ୍ୟକ୍ତ କରିଛନ୍ତି। Bureau report, ରାଇସିଙ୍ଗ ଓଡିଶା।